ବହୁତ ଦିନ ହେଲା ଅଣ୍ଡା ଉଷୁମେଇନି, ଆଜି ବାଗ ଠିକ ଅଛି, ଟିକେ ଉଷୁମେଇ ଦବା। ମୋ ପେଣ୍ଠିକୁ ଟିକେ ଡାକି ଦବା। ପେଣ୍ଠି, ପେଣ୍ଠି, ପେଣ୍ଠି।
ହଁ, ଯାଉଛି ଯାଉଛି। କଣ ହେଲା?
ହେଇଠି।
କାହିଁକି ଡାକୁଥିଲ? ସେଇଟା କହୁନ।
ଟିକେ ଅନଉନ।
ତମକୁ ନାଜ ମାରୁଛି ତ କୁହ।
ଟିକେ ଦେଖିଲ।
ତମକୁ କଣ କୁହ?
ଖୋଲିକି ଦେଖ।
ଖୋଲିବି?
କ୍ୟୋ?
ମୁଁ ଖୋଲିବି, ନାଜ ମାରୁ, ତମେ କହୁନ।
ଦେଖୁନ, ଆଖି ଖୋଲ ଟିକେ।
ଖୋଲିଲି, ଖୋଲିଲି, କୁହ।
ଦେଖିଲ ଟିକେ?
ଦେଖୁଛି।
ମୁଁ କେମିତି ଦେଖାଯାଉଛି?
ତମେ।
ମୋ ବୋଉ କହୁଥିଲା ମୁଁ କୁଆଡେ ହ୍ରିତିକ ରୋଶନ ସାନ ଭାଇ ଭଳିଆ ଦେଖାଯାଉଛି।
ସତରେ? ଆଲୋ ମଲା ମୋର, ଆಯ್ୟ ପାଉଡର ବୋଳିଛ ନା ପାଉଁଶ ବୋଳି ପକେଇଛ?
ବେଶୀ ହେଇନି ତ?
ଏ।
ହଉ, ଯଦି ହେଇଛି ଟିକେ ହାତ ମାରି ପୋଛି ଦିଅ।
ନା ନା ନା, ମତେ ଭାରି ସରମ ମାଡ଼ିବ।
ଶଳା, ଏଇଟା ଖୋଲା ରୁମ ନାଇଁ, ସରମ କଣ? ମୁଁ ପରା ଦେଖେଇଛି, ହାତ ମାରି ସାଉଳି ଦେ।
ହାତ ମାରିବି?
ହଁ।
ନା ନା ନା, ମୁଁ ହାତ ମାରିବିନି। କଣ କଣ କହୁଛ?
ଅନା।
ଓ।
ଆଗ ଏଇଠୁ ହାତ ମାରେ ଷ୍ଟାର୍ଟ କରେ, ତାପରେ ଆଗ ପଛ କୁଆଡେ ମାରିବୁ ଆଉ।
ଆ, ମତେ ସରମ ମାଡୁଛି, ମତେ ହାତ ମାରିବାକୁ କହୁନି, ମୁଁ ସରମ ମାଡୁଛି। ଓ।
ସରମ କଣ?
ହଁ।
ଯଦି ସରମ ମାଡୁଛି, ଏ ଲାଇଟ ଟା ବନ୍ଦ କରିଦେ।
ହଁ। ହଁ।
ଦୁହେଁ ମିଶି ହାତ ମରାମରି ହବା।
ମଲା, ତମେ ସେତିକି ବେଳୁ କହୁନ ସେଇ କଥା, ମୁଁ କେତେବେଳୁ ଲାଇଟ୍ ଟା ବନ୍ଦ କରିସାରନ୍ତିଣି। ମତେ ଦିନ ବେଳେ ଲାଜ ମାଡୁଛି ତ। ହଉ, ଠିକ ଅଛି, ମୁଁ ଲାଇଟ୍ ବନ୍ଦ କରିଦଉଛି, ହେଲା।
ବୁଦ୍ଧିଆ ମାରିକି ନହେଲେ ଏଠି ଗଲୁ ଦୋଷ। ପେଣ୍ଠି।
କୋଉଠି?
ତମେ ମୋର ଧର ଏଠି।
ଏ, ତମର ମୁଁ ପାଉନାହିଁ।
ଏ ପେଣ୍ଠି ଏଇଠି ଧରିଛି ଆଜି।
ହଁ, ମୁଁ ବି ତମକୁ ପାଇଲି, ତମକୁ ମୁଁ ଧରିଛି ଧରିଛି ଧରିଛି।
ବାଗେଇକି ଲୋ, ବାଗେଇକି, ବାଗେଇକି, ବାଗେଇକି।
ବାଗେଇକି।
ଆଲୋ, ତୁ ଯେମିତି ହାତ ମାରୁଛୁ ନା, ମୋ ମଳି ଚମଟା ଟେକି ହେଇଯିବ ଲୋ।
ତମକୁ କାଟୁଛି ନା ସଲ ସଲ ଲାଗୁଛି?
ନା କାଟୁଛି।
ହଁ।
ନା ସଲ ସଲ ହଉଛି।
ହଁ।
ମଝି ମଝିଆଟା ହଉଛି।
ମତେ ବି ସେଇତିଆ ସେଇତିଆ ଟିକେ ଲାଗୁଛି।
ଏଇଠି।
ଓ।
ନା।
କଣ କଣ ଲୋ?
ହବନି ଲୋ, ହବନି।
କଣ ହଉନାହିଁ ତମର? ଏମିତି କଣ ହୁଆ ହଉଛ ଗୋଟେ? ଏମିତି କହୁଛ? ଥାଉ ଥାଉ ଥାଉ, ହେ ଉଆ ବସିକି କଣ କହୁଛ?
ବାଗେଇକି ଲୋ, ବାଗେଇକି।
ମୁଁ ବାଗେଇକି ଧରିଛି ବା।
ଆଲୋ, ତମେ ହାତ ମାରିଲା ବେଳଠୁ ମତେ ଏମିତି ଲାଗୁଛି।
ହଁ। କଣ ଲାଗୁଛି?
11 କେଭି ତାର ଲାଗି ଯାଇଛି। ଛାଡ଼।
ଟିକେ ରହିଥା, ଇଏ ଅଣ୍ଟିରେ ପୁଅଟା ଏମିତି ଛାଡ଼ ଛାଡ଼ କହୁଛ। ଟିକେ ରହିଥା, ମୁଁ ନାଇଟଟା ଲଗେଇ ଦିଏ।
ଟକା।
ଏ, କଣ ଅଣ୍ଡିରେ ପୁଅଟା ହେଇକି ଖାଲି ଛାଡ଼ ଛାଡ଼ ହଉଛ? ହେଇପାରିବନି କିଛି।
ଆଲୋ।
ତମ ମନକୁ।
ଏ, ଶୁଣି ଟିକେ।
କଣ ଶୁଣିବି? ଛେନା ଗୁଟା।
କାଲିଠୁ ମତେ ସନ୍ନିପାତ ଜର।
ମେଡିସିନ ଖାଇଲନି? କିଏ ମନା କରୁଛି?
ଡାକ୍ତର ମନା କଲା, କହିଲା ନହେଲେ ହବନି।
କଣ ହବନି?
ପୁଣି ବଳ ଆସିବ କୁଆଡୁ ଯେ ମେସିନ ଚଲେଇବି?
ଆହା, ଦୁର୍ବଳରୁ ପେଲି ହଉଛ ବୋଧେ।
ପୁରା।
ମୁଁ କିଛି ଶୁଣିବିନି, ଆଇଛ ମାନେ ଫାଇନାଲ। ଏ ଚାଲ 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 ଚାଲ।
ଶଳା, ମୋ ଜୀବନକୁ ନେବ।
ଏ, ନାଇଁ,
ହେ ବନଗିରି, ହେ ଲତାଗିରି, ଶୁଣ ଟିକେ ମୋହରି ଗୁହାରି।
ମତେ ଟାଣୁ ପକଉଛି, ଉଠଉଛି ପକଉଛି, ପରାଣ ମୋ ଯାଉଛି ବାହାରି। କ୍ରସର ମେସିନି ଦେଖି ଛାନିଆ ଲାଗୁଛି ବେଶୀ, ଲଙ୍ଗଳ ମୋ ଡାକେ ହରି।
ଜମାରୁ ମୁଣ୍ଡ ଟେନସନ ମୋର କରନା। ଆଇଚ ମାନେ ଦବ, ନହେଲେ ଫୁଲ ଦମରେ ନାମ ନବ।
ମାଇକିନା ବୁଝିବନି, ନବଟା ହିଁ ନବ।
ହଁ, ଫାଇନାଲ ମୁଁ ନେବି।
ହ୍ୟାଲୋ।
ଓ।
ଏଇ ଯୋଉ ଜୀବନଟା ଦେଖୁଛୁ, ନେଇକି ପଳେଇବୁ ନା କଣ?
ରାଜି ହବନି ତ? ରାଜି ହବନି?
ମେସିନକୁ ବଳ ପାଇବନି।
ଏ ରାଜି ହବନି ମୋ କଥାରେ। ମୁଁ ଯୋଉ ଭଳିଆ ଲୋକ ନା, ଭଲ ଲୋକ ନୁହଁ। ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇବି ଯାଉଛି, ସେ ଯୋଉ ବିକଳି ହେଇକି ଅଛି, ଆଉ ମୁଁ ତ ଅଛି ରେଡି। ଆଉ କଣ?
ଏ ଶଳା, ଶଳା ମହାନ୍ତି ଫୁଲ ନାଳୁଆ ଏଇଠି ପେ ପେ ଠି।
ଓ ଓ।
ଶଳା, ସିଏ ବିକଳିକୁ ତୁ ଏକଦମ ବିକଳ, ଦି ଜଣଙ୍କ ମିଶିକି ଶଳା ଡେଲି ବୋଧେ ଖଟ ଖୁରା କଣ କଣ କରୁଛ।
ମୋ କଥାରେ ରାଜି ନହେଲେ ଖଟ ନଟ ବୋଲ୍ଟ ଢିଲା କରିଦେବି।
ନାଇଁ ନାଇଁ, ଶଳା ଏତେ ଦିନ ପରେ ମେସିନ ଟା ପାଇଛି, ଟିକେ ଚଲେଇବିନି?
ଚଲଉନ, କିଏ ମନା କରୁଛି ନା କଣ?
ଚଲେଇବି।
ହଁ।
କ୍ରସର ମେସିନି ଦେଖି ଛାନିଆ ଲାଗୁଛି ବେଶୀ, ଲଙ୍ଗଳ ମୋ ଡାକେ ହରି।
ଜମାରୁ ମୁଣ୍ଡ ଟେନସନ ମୋର କରନା। ଆଇଚ ମାନେ ଦବ, ନହେଲେ ଫୁଲ ଦମରେ ନାମ ନବ।
ମାଇକିନା ବୁଝିବନି, ନବଟା ହିଁ ନବ।
ହଁ, ଫାଇନାଲ ମୁଁ ନେବି।
ହ୍ୟାଲୋ।
ଓ।
ଏଇ ଯୋଉ ଜୀବନଟା ଦେଖୁଛୁ, ନେଇକି ପଳେଇବୁ ନା କଣ?
ରାଜି ହବନି ତ? ରାଜି ହବନି?
ମେସିନକୁ ବଳ ପାଇବନି।
ଏ ରାଜି ହବନି ମୋ କଥାରେ। ମୁଁ ଯୋଉ ଭଳିଆ ଲୋକ ନା, ଭଲ ଲୋକ ନୁହଁ। ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇବି ଯାଉଛି, ସେ ଯୋଉ ବିକଳି ହେଇକି ଅଛି, ଆଉ ମୁଁ ତ ଅଛି ରେଡି। ଆଉ କଣ?
ଏ ଶଳା, ଶଳା ମହାନ୍ତି ଫୁଲ ନାଳୁଆ ଏଇଠି ପେ ପେ ଠି।
ଓ ଓ।
ଶଳା, ସିଏ ବିକଳିକୁ ତୁ ଏକଦମ ବିକଳ, ଦି ଜଣଙ୍କ ମିଶିକି ଶଳା ଡେଲି ବୋଧେ ଖଟ ଖୁରା କଣ କଣ କରୁଛ।
ମୋ କଥାରେ ରାଜି ନହେଲେ ଖଟ ନଟ ବୋଲ୍ଟ ଢିଲା କରିଦେବି।
ନାଇଁ ନାଇଁ, ଶଳା ଏତେ ଦିନ ପରେ ମେସିନ ଟା ପାଇଛି, ଟିକେ ଚଲେଇବିନି?
ଚଲଉନ, କିଏ ମନା କରୁଛି ନା କଣ?
ଚଲେଇବି।
ହଁ।
ଚଲେଇ।
ପେଣ୍ଠି, ପେଣ୍ଠି ଲୋ, ଏ ପେଣ୍ଠି, କବାଟ ଖୋଲେ ପେଣ୍ଠି।
ଏଇ ତୋର ବରଗଛ, ଏଇଠି। ସେ ବାରିପଡ଼ା ଯୋଗଡ଼ି କି ଅଟା ପଇସା ଖାଇଲାଣି। ମୁଁ କଣ କରିବି? ବାରିପଡ଼ା ମଦ ବି ଖାଇଥବ, ମତେ କାଲୁ ବାଲୁ କରିଦଉଛି। ମୁଁ କଣ କରିବି? ଏ ମୁଁ କାହା ବାଇରେ ପଶିବି?
ଶଳା ଭଲ ମେସିନଟା ଭାଙ୍ଗିଦବ।
ହଁ, ମୁଁ କଣ କରିବା, କଣ କରିବା?
ନାଇଁ, ଶଳାକୁ ଆଜି ଦେବି ପାନେ। ମୁଁ ଏଇଠି ଅଛି।
ହଁ।
ତମେ ଯାଅ, ଘର ଭିତରୁ ଗୋଟେ ବଡ ଚାଦର ଆଣିବ।
ବାସ୍, ତାପରେ କଣ କରିବ?
ରେଡି ହେଇକି ଶୋଇକି ତା ନଙ୍ଗଳ ବେଣ୍ଟ।
ବଢିଆ, ଏଇଠି ତମେ ଟିକେ ଅପେକ୍ଷା କର, ମୁଁ ଦୌଡ଼ିକି ଗଲି ଆଉ ଦୌଡ଼ିକି ଆସିବି।
ବେଗି ଯା।
ଟିକେ ଟିକେ।
ବେଗି।
ଏଇଠି ଜମାରୁ ହଲିବନି, ନହେଲେ ସେ ଜାଣିଦବ ହେଲା। ମୁଁ ଯାଉଛି, ଶୋଇଥିବ ହେଲା। ମୁଁ ଯାଉଛି ଭିତରକୁ, କବାଟ ଦେଇଦେବି।
ଶଳା ମୋ ପାଟି।
ଶୁଣୁ ଶୁଣୁ ପେଣ୍ଠିର ଆଣ୍ଟିନା କଣ ଧାଇଁ ଧାଇଁ ଧରୁଛି, ଏ ଧାଇଁ ଧାଇଁ ଧରୁଛି। ନା, ଅସମ୍ଭାଳ, ସମ୍ଭାଳି ହବନି। ଆଜି ଫୁଲ ଦମରେ ନାଚି ଦେବି। ଶଳା ଶଳା, ବାଟ କୋଉ ବାଟ ବେ? ଆମେ ଯୋଉ ବାଟ ହଉ।
ହଇରେ ବୁଢା ଶଳା, ତୁ ଏଡେ ବଡ ବିକଳି ଶଳା, ମୋଠରୁ ପାଳେ ନେଲୁ ତ ନେଲୁ, ଆଉ ଶଳା ପଛଟା ଯାହା କରିଛୁ ଶଳା, 15 ଦିନ ଯାକେ ଭଲସେ ଦୁଇ ଯାଇପାରିବିନି।
ଆବେ
ଓ।
ଶଳା, ମୋ ପେଣ୍ଠିର ଓଠ ମହୁ ମହୁ ବାସ୍ନା ହଉଥିଲା, ଶଳା ଏଟାର ଓଠ କଣ ଗୋଳିଆ ଗୋଳିଆ ଗନ୍ଧ ହଉଛି? ଆବେ ଆବେ, କିଏ ବେ ତୁ?
ଆବେ ମୁଁ ବେ ଶଳା ଠିଆ ଠିଆ କାଠିଆ। ଆରେ ବୁଢା, ଶଳା ତୁ ଏଡେ ବିକଳିଆ, ଶଳା ମୋ ସିଲ ଖୋଲିଦେଲୁ।
ହଁ, ଆବେ ହେ, ମୁଁ ତ ଭାବୁଥିଲି ଶଳା ମୋ ପେଣ୍ଠିର ଦେହଟା ନରମ ନରମ ଲାଗିବା କଥା, ତୁ ଶଳା ଏଡେ କାଠୁଆ, ଛି ଛି, ଶଳା କେଡେ କାଠୁଆ କିରେ ତୁ?
ତୁଳା ହେଇଯିବ। ଶଳା ନା କାଠିଆ ପରା।
ହଁ? ଆବେ ହେ, କଣ କରୁଛୁ ବେ?
ଶଳା ମନା କରୁଛି। ସିଲି ଖୋଲି ଦେଲୁ। ଏ ତୋର ନାମ ନେ ଶଳା ଧନା ଧନ।
ଆରେ ବନ୍ଦ କରେ।
ଶଳା ଖୋଲିଛୁ ମାନେ ନାମ ନେ ଶଳା।
ହଁ।
ହରି ଓମ୍। ମୁଁ ନାଦ, ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଚିବି, ନାଚିବି ଆଉ ନାଚିବି।
ବାବା, ବାବା, ଏ ସବୁ ଯାହା ଘଟିଛି ଅଜଣାତରେ ଘଟି ଯାଇଛି ବାବା। ଶଳା ହିରୋ ହୋଣ୍ଡା ଭାବି ଏ ଫଟା ଗାଡିଟାରେ ଚଢିଗଲି ବାବା, ଭାଙ୍ଗିକି ଛାରଖାର ହେଇଯାଇଛି ବାବା।
ମାନ୍ୟବର, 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 ମୁଁ ମୋ ଦିବ୍ୟ ଦୃଷ୍ଟିରେ ଯାହା ଦେଖିପାରୁଛି, ଏହା ସମଲିଙ୍ଗୀ ଯୌନ ସମ୍ପର୍କ ଅଟେ। ଆରେ ଚଳିବ, ଚଳିବ, ଚଳିବ।
ହେଇଛି ବାବା। କିଏ ଚଳିବ ନା ଚଳିକି 8 ଇଞ୍ଚ ବଳିବ ମ ଅନଉନ। ଏ ଶଳା ବୁଢା ମୋ ଯାହା ଅବସ୍ଥା କରିଛି, ଶଳା ମଳୟ କଣ୍ଟକ ବାହାର କରିଦେଇଛି, ତମେ କହୁଛ ଚଳିବ।
ମାନ୍ୟବର, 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 ଖାଲି ମଳକଣ୍ଟକ ବାହାରିବନି, ତୁମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ପ୍ରାପ୍ତ କରିବ।
ଆଉ ମରିଯିବି ବାବା, ମରିଯିବି।
ଶଳା, ପୁରୁଷ ମାନେ ଯଦି ଛୁଆ ଜନ୍ମ କରିବେ, ଏ ନାରୀ ମାନେ କରିବେ କଣ?
ହେଇକି ବାପା, ଯାହା ହଉଛି ହଉ, ତା ପିଲାର ବୋପା ମୁଁ ହେଇପାରିବିନି।
ଶଳା, ତୁଟି ହିଁ ହବୁ।
ହଁ?
ସିଲି ଖୋଲିଛୁ ମାନେ ତୁ ହିଁ ହବୁ।
ନାଇଁ।
ହଁ, ହଉ, ଠିକ ଅଛି। ଏବେ ତୁମେ ନୁହେଁ ମତେ ସ୍ମରଣ କର।
ଯାଉଛୁ କରିବୁ।
ତୁମେ ଦେଖ, ମୁଁ ତୁମ ଗର୍ଭକୁ ବୀଜମୁକ୍ତ କରାଉଅଛି। ତମେ ଦୁହେଁ ଗୋପୀଙ୍କ ପରି ମୋ ଚାରିପାର୍ଶ୍ୱରେ ନାଚ କୀର୍ତ୍ତନ କର।
ନାଇଁ ଡାକ୍ତର, ନାଇଁ, ଆପଣ ମତେ ବଞ୍ଚାଇ ଦିଅନ୍ତୁ। ଥରୁଟିଏ ଖାଲି କହିଦିଅନ୍ତୁ ଏ ରିପୋର୍ଟ ସବୁ ଭୁଲ ଅଛି ବୋଲି।
ଡକ୍ଟର ମାନସ ପାଣ୍ଡାର ରିପୋର୍ଟରେ ଟିକେ ଭୁଲ ନଥାଏ Mister Ashish. You are a patient of brain tumor.
ଏକଥା ଯେତେବେଳେ ମୋ ଆଲିସା ଜାଣିବ କଣ ହେବ ତା ମନର ଅବସ୍ଥା। ସେ ଯେତେବେଳେ ଜାଣିବ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢ଼େଇ ଦିନର, ଅଢ଼େଇ ଦିନର ସାଧବ ରାଣୀ ସିଏ, ଧୈର୍ଯ୍ୟ ଧରି ପାରିବ ତ ଡାକ୍ତର?
ମୋ ରିପୋର୍ଟ ଯାହା କହିଲା ମୁଁ ଆପଣଙ୍କୁ ଶୁଣେଇଦେଲି। ଏଥର ମୁଁ ଆସୁଛି Mister Ashish.
Doctor, please, doctor, please, please, doctor, please, ଆପଣ ମତେ ବଞ୍ଚାଇ ଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହେଁ ଡକ୍ଟର। ମୋ ଆଲିସାକୁ ଛାଡ଼ି ମୁଁ ଏତେ ଶୀଘ୍ର ମରିବାକୁ ଚାହେଁ ନା ଡକ୍ଟର, ମରିବାକୁ ଚାହେଁ ନା। ମତେ ବଞ୍ଚାଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚାଇ ଦିଅନ୍ତୁ।
ଆଜି ହେଉଛି ମୋ ବାସର ରାତି। ଆଶିଷ ଯୋଉ ଭଳିଆ ଦୁଷ୍ଟ ନା, ଆସୁ ଆସୁ ସେ ତାଙ୍କ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯାହା ହଉ ନା କାହିଁକି, ମୁଁ କିନ୍ତୁ ଆଜି ବହୁତ ଖୁସି। ଆଶିଷଙ୍କ ପରି ମୁଁ ଜଣେ ଜୀବନ ସାଥୀ ପାଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଜୀବନ ତେନ୍ତୁଳି ନିଆଁରୁ ଆରମ୍ଭ, ଜୁଇରେ ଶେଷ। ଏପାଖେ ମତେ ମୃତ୍ୟୁ ଜଗି ବସିଛି, ଏପାଖେ ପ୍ରାଣପ୍ରିୟା ସଙ୍ଗିନୀ ମତେ ଚାହିଁ ବସିଛି। ଏ ସମୟରେ ହେବି ମୁଁ କାହାର, ମୃତ୍ୟୁର ନା ପ୍ରେମିକାର? ନା, ମୁଁ ଜାଣେ ମୃତ୍ୟୁର ଦ୍ୱାରଦେଶରୁ ଫେରି ଆସିବା ମୋ ପାଇଁ ଅସମ୍ଭବ। କାହିଁକି ଏ ସମସ୍ତଙ୍କୁ ମାୟା ବନ୍ଧନରେ ବାନ୍ଧି ରଖିବି? ବରଂ ଆଜିଠୁ ସମସ୍ତଙ୍କର ଘୃଣାର ପାତ୍ର ହୋଇଯିବି, ପାତ୍ର।
ଆଶିଷ, ଆଜି ଭଳି ଦିନରେ ତୁମେ ମଦ ପିଇଛ?
କାଇଁ, ଆଜି କୋଉ ମହାନ ପର୍ବ କି?
ଦେଖ, ଆଜି ହଉଛି ଆମ ବାସର ରାତି। ଦାମ୍ପତ୍ୟ ଜୀବନ ଆରମ୍ଭ କରିବାର ଏଇ ହଉଛି ପ୍ରଥମ ରାତି। ଛି, ସେଗୁଡ଼ା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଜମା ପିଅନି।
ଆରେ ତୁ କିଏ? ଆବେ ମଦ ପିଇବାକୁ ମନା କରିବାକୁ ତୁ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ଆରେ ସ୍ତ୍ରୀର ଶବ୍ଦର ଅର୍ଥ ତୁ କଣ ଜାଣିଛୁ? ଯଦି ଜାଣିନୁ, ମଦ ପିଇବାକୁ କାହିଁ ମନା କରୁଛୁ?
ଆଶିଷ, କଣ ହେଇଛି ତମର? ମଦ ନିଶାରେ ତମେ ଇଆଡେ ସିଆଡେ କଣ ଗପି ଯାଉଛ?
ଆରେ ମଦ ନିଶାରେ ଗପୁନି ବେ, ଯାହା କହୁଛି ସବୁ ସତ କହୁଛି, ସତ।
ଏ ଆଶିଷ, ବାସର ରାତିରେ ବାସର ଦୀପ ଲିଭିନି, ତମର ଏମିତି ପରିବର୍ତ୍ତନ ମୁଁ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ। ଆରେ ହଟ! ଆରେ ଏ ବାସର ଦୀପ ଭୁଲ, ଏ ବାସର ଦୀପ ମିଛ। ଆଉ ତୁ ହେଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଆଶିଷ, ତମର କଣ ହେଇଛି? ତମେ କଣ କହୁଛ ତମେ ନିଜେ ବୁଝିପାରୁଛ ତ?
ଆବେ ହଁ, ବୁଝିଛି ବୋଲି ତ କହୁଛି। ଆବେ ଯୋଉ ଝିଅ ବାରୁଅ ବୟସରେ ଅନ୍ତଃସତ୍ତ୍ୱା ହୁଏ ତାକୁ କଣ କୁହାଯାଏ ଜାଣିଛୁ? ଆବେ ଜାଣିଛୁ ତୁ?
ହେଲେ ମୋ ଗର୍ଭରେ ଥିବା ଛୁଆ ତ ତମ ଔରସର।
ଆବେ ମିଛ, ମିଛ, ମିଛ। ଆବେ ସାରି ମିଛ କହୁଛୁ। ବିବାହ ପୂର୍ବରୁ କେତେ ପୁରୁଷଙ୍କର ପାଖରେ ଶୋଇଛୁ? କେତେ ଔରସର ସମ୍ମିଶ୍ରଣରେ ତୋର ଛୁଆ? ଏ ତୋର ଗର୍ଭର ଛୁଆ କାହାର ଜବାବ ଦେଇପାରିବୁ?
ଏ ଆଶିଷ, କଥା କହିବାର ସୀମା ତମେ ଟପି ଯାଉଛ। ନିଜ ସୀମା ଭିତରେ କଥାବାର୍ତ୍ତା କରିବା ଚେଷ୍ଟା କର, ନହେଲେ।
ଆମେ କଣ କରିବୁ? ଆମେ ମାରିବୁ? ମାରିବୁ ମତେ? ଆବେ ମାର ତ। ଆବେ ମାରିବୁ? ଆବେ ମାର, ଆବେ ମାର ବେ, ଆବେ ମାର ବେ।
ବୁଝିଗଲି, ଜାଣିଗଲି ମୁଁ। ସେଦିନ ତମର ପ୍ରେମ ଭଲ ପାଇବା, ସେସବୁ ପ୍ରେମ ଭଲ ପାଇବା ନଥିଲା, ସେ ସବୁ ଥିଲା ତମର ଛଳନା। ତମେ ପ୍ରେମିକ ନୁହେଁ, ତମେ ଗୋଟେ ପ୍ରତାରକ।
ଆରେ ହଁ ବେ, ମୁଁ ଗୋଟେ ପ୍ରତାରକ।
ମଣିଷ।
ଆବେ ହଁ ବେ, ମୁଁ ଗୋଟେ ସ୍ୱାର୍ଥପର ମଣିଷ।
ଭୁଲ ହେଇଗଲା। ଜୀବନ ସାଥୀ ବାଛିବାର ମୋର ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ। ତମେ ମତେ ଫସେଇ ଦେଲ। ତମେ ପ୍ରେମିକ ନୁହେଁ, ତମେ ହଉଛ ସମାଜ ପାଇକା ଜଣେ ଜଣେ ଦୁର୍ଯ୍ୟୋଧନ। ହାରିଗଲି ମୁଁ। ସମସ୍ୟାରେ ବାଟ ଚାଲୁ ଚାଲୁ ଆଜି ମୁଁ ହାରିଗଲି।
ହଁ, ତମେ ହାରିଗଲ। ଜାଣି ଶୁଣି ନିଜେ ନିଜକୁ ଠକିଦେଲ। ତୋ ବିଶ୍ୱାସରେ ମୁଁ ମିଶାଇଦେଲି ମାରାତ୍ମକ ବିଷ। ଆରେ କୁହ, ଆରେ କହିଦେଇ ଯାଅ ଥରେ, ସେଥିରେ ତମର ଦୋଷ ନା ମୋର ଦୋଷ?
ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଧରା, ତମ ପରି କେତେ ଜଣଙ୍କ ନାରୀମାନଙ୍କ ପାଇଁ ଏ ବିଶ୍ୱରେ ମାର ଶବ୍ଦଟା କଳଙ୍କିତ ହେବାକୁ ବସିଲା।
What nonsense!
ନା ନା ନା, ମୁଁ ଏକଦମ ସେନ୍ସରେ ଅଛି।
ଆଚ୍ଛା।
ଆରେ ସେନ୍ସରେ ଅଛି ବୋଲି ତ ଆଜି ଦେଖୁଛି, ଦିନେ ଯେଉଁ ଅନୁଜ ଲକ୍ଷ୍ମଣ ସୀତା ଦେବୀଙ୍କର ପାଦ ବ୍ୟତୀତ ମୁହଁ ଦେଖିନଥିଲେ, ସେଇ ଅନୁଜ ଲକ୍ଷ୍ମଣ ଆଜି ସୀତାଙ୍କର ବସ୍ତ୍ର ହରଣ କରୁଛନ୍ତି। Terrific! Absolutely terrific.
କଣ ମହାଭାରତ ଶୁଦ୍ଧ ହେଇଗଲା? ଆରେ ଆଖିରେ ଯଦି ନ ଦେଖି ପାରୁଛ, ଆଖି ବନ୍ଦ କରି ଦେଖୁନ।
ଏ ଆଶିଷ, ଆରେ ତୁ ମୋ ସ୍ତ୍ରୀ ସହିତ ରାତି କଟଉଛୁ, ସେଥିପାଇଁ ମୋର ଦୁଃଖ ନାହିଁ ରେ। ଦୁଃଖ ହଉଛି ସେଇ ଝିଅଟା ପାଇଁ, ଯୋଉ ଝିଅଟା ତା ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ତୋ ହାତ ଧରି ଏ ଘରକୁ ଚାଲି ଆସିଥିଲା। ଏଇଟା ଗୋଟେ ମାୟା ହରିଣୀରେ ଅଛି। ସେ ତା ମାୟା ଜାଲରେ ତୋତେ ଛନ୍ଦି ତୋ ସଂସାରଟାକୁ ବରବାଦ କରିଦବ। ଆଉ ଏ ତା ଅହଙ୍କାରର ପାଚେରୀ ଉପରେ ଠିଆ କରେଇ ତୋତେ ମାଙ୍କଡ ପରି ନଚେଇବ ରେ ଆଶିଷ, ମାଙ୍କଡ ପରି ନଚେଇବ।
ତମେ ସେଦିନ କଥା କଣ ଭୁଲିଗଲଣି ନା କଣ? କେଡ଼େ ଅଲାଜୁକ ବେହିଆ ମଣିଷ କୁହ, ସରମ ଜିନିଷ ତମ ପାଖରେ ହିଁ ନାହିଁ।
ଆରେ ନାହିଁ ବୋଲି ତ ମୁଁ ଆଜି ଏଠାରେ ପଡି ରହିଛି।
ପଳେଇ ଯାଉନ।
ହେଲେ ଏଣିକି ଆଉ ନୁହଁ, ଏଣିକି ମୁଁ ଶାସନ କରିବି, ଶାସନ।
କଣ ମତେ ହାତ ଉଠେଇ ମାଡ଼ ମାରିବ? ତମେ ଭୁଲି ଯାଉଛ ମୁଁ ନାଗରା ନାଗରାଜ ଭଉଣୀ ଧରା ନାଗରା। ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ମୋ ସହିତ ପଙ୍ଗା ନେଲେ ଫୁଲ ନାମ ନବ।
ନାମ ଦବୁ?
ବଢିଆ ନାମ ଦେବି।
କି ନାମ ଦବୁ ମତେ?
ପାଖକୁ ଆସନି, ମତେ ଛୁଆନି କହୁଛି। ନା ନାମ ବଢିଆ ନାମ ଦେବି।
ନାମ ଦବୁ ନା ନାମ ନବୁ?
ଏ ଆସନି ମତେ।
କି ନାମ ଦବୁ ମତେ? କି ନାମ ଦବୁ ମତେ?
ଆଶିଷ, ତମେ ଏଠି ଛିଡା ହେଇଛ। ତମର ସମ୍ରାଟ, ସେ ଲୋକଟା ମତେ ମାରୁଛି, ତମେ କିଛି କହୁନ କାହିଁକି?
ମୁଁ ପରା ତମକୁ ପଚାରୁଛି, ତମେ ତାଙ୍କୁ ମାରିଲ କାହିଁକି?
କାହିଁକି ମାରିଲ ମତେ?
ଦରକାର ପଡ଼ିଲେ ତୋ ପରି ଅବାଧ୍ୟ ଭାଇକି ମୁଁ ଶାସନ କରିପାରେ।
କଣ ହେଲା, ମତେ ଆଙ୍ଗୁଠି ଉଠେଇବ?
ହଁ, ଦରକାର ପଡ଼ିଲେ ସେଇଆ ହିଁ କରିବି।
ଆରେ ମତେ ମାରିବ? ଆରେ ମାର ତ, ଆରେ ମାର ତ, ଆରେ ମାର, ଆରେ ମାର ତ।
ଏ ଆଶିଷ!
ସ୍ୱାମୀ, କେମିତି ଲାଗିଲା? ଏଇଠି କେମିତି ଲାଗିଲା?
ହେ ଆଶିଷ, ଆଜି ତୁ ରାମ ଲକ୍ଷ୍ମଣ ଭାଇର ସମ୍ପର୍କରେ କଳଙ୍କ ଲଗେଇଦେଲୁ ରେ ଆଶିଷ, କଳଙ୍କ ଲଗେଇଦେଲୁ।
ଭାଇ।
ଏ ଆଶିଷ, ଆରେ ଏଇ ହାତରେ ତୋତେ ମୁଁ ପାଳି ପୋଷି ମଣିଷ କରିଥିଲି। ନିଜ ପେଟରେ ଓଦା କନା ଦେଇ ତୋ ପେଟକୁ ମୁଁ ଆହାର ଯୋଗେଇଥିଲି, ଆଉ ନିଜ ଖୁସିକୁ କବର ଦେଇ ତୋତେ ପାଠ ପଢେଇ ମଣିଷ କରିଥିଲି। ଆଉ ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ଏ ବଡ ଭାଇର ପାଉଣା ଠିକରେ ଶୁଝି ଦେଲୁ ରେ ଆଶିଷ, ଠିକରେ ଶୁଝି ଦେଲୁ।
ତମ ପରି ଲୋକକୁ ସେଇଆ ହିଁ ଦରକାର। ହଁ ଶୁଣ, ଏ ଘରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଆଉ ଯଦି ପ୍ରତିବାଦ କରିବାକୁ ଚେଷ୍ଟା କର, ଏମିତି ମାରିବେ।
ଆଚ୍ଛା ସ୍ୱାମୀ ମହାଶୟ, କହିଲ ଏ ଘରେ ମୋ ନାଟକ ତମକୁ କେମିତି ଲାଗିଲା?
ଧରା, ନାଟକର ଆଦ୍ୟାବାସ ଭିନ୍ନ ଢଙ୍ଗରେ ହୁଏ।
ଆଚ୍ଛା।
ଆଉ ନାଟକର ଯବନିକା ଭିନ୍ନ ଢଙ୍ଗରେ ହବ।
ତମେ ପକେଇବ ଆଉ।
ମଉସା ନମସ୍କାର। ମଉସା
ନମସ୍କାର। ଝିଅଟାକୁ ବହୁତ ଦିନ ହେଲା ଦେଖିନଥିଲି ତ, ସେଥିପାଇଁ ଚାଲି ଆସିଲି।
ଭଲ କଲ, ଭଲ କଲ ବା। ମୋ ସ୍ୱାମୀ କି ଫୁସଲେଇ ଫାସଲେଇ ଝିଅକୁ ଏ ଘରେ ବୋହୂ କରି ପଠେଇଦେଲ, ହେଲେ ମୋ 3 ଲକ୍ଷ ଟଙ୍କା କାଇଁ?
ସେ ଟଙ୍କା ନେବା ପାଇଁ ଧର୍ମା ବାବୁ ତ ମନା କରିଥିଲେ।
ମନା କରିବାକୁ ସିଏ କିଏ?
ସିଏ ଅଛନ୍ତି ତମ ସ୍ୱାମୀ, ଏ ଘରର ମୁରବୀ।
ଏ ବୁଢା, ଏ ଘରର ମୁରବୀ ହଉଛି ମୁଁ।
ନିଜେ ନିଜେ ପିଢାରେ ଛିଡା ହୋଇଗଲେ କାହାକୁ ଡେଙ୍ଗା କୁହାଯାଏନି, ରାଜାର ମୁକୁଟ ପିନ୍ଧିଦେଲେ କାହାକୁ ରାଜା କୁହାଯାଏନି। ଏ ଘରର ମୁରବୀ କିଏ ତାର ଆଚାର ବ୍ୟବହାର ଛାଣି କହିଦବ।
ଏ ବୁଢା, ମୋ ଘରେ ଛିଡା ହେଇ ତୁ ରାଜନୀତି ଆରମ୍ଭ କରିସାରିଲୁଣୁ?
ମା, ତମର ଯେମିତି ଏ ଘରେ ଯେତିକି ଅଧିକାର, ମୋ ଝିଅର ବି ସେତିକି ଅଧିକାର। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ବି ସେମିତି ଏ ଘରର ବୋହୂ। ନାଲି ଆଖି ଦେଖାଇ କଥାବାର୍ତ୍ତା ନ କରି ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା ହବାକୁ ହୁଏ ସେମିତି ହୁଅ ମା।
ତାହେଲେ ତୁ ମତେ ସଟଣା ଶିଖେଇବୁ?
ତମକୁ ଦେଖିଲା ପରେ ମୁଁ ଠିକ ଜାଣିପାରୁଛି ତମର ଶିକ୍ଷାଗତ ଯୋଗ୍ୟତା କଣ। ତମେ ତମ ପରିବାରର ଶିଷ୍ଟାଚାର ଶିଖିନା। ପାଟି କରନି ମା, ଅଧିକା ଛିଡ଼ିଗଲେ ଜୀବନ ସାରା ମୁକ ହୋଇଯିବ।
ବାପା, ତମେ କେତେବେଳେ ଆସିଲ? ଅପେକ୍ଷା କର, ମୁଁ ତମ ପାଇଁ ଚା ନେଇ ଆସୁଛି।
ନାଇଁ ମା, ଥାଉ।
ନାଇଁ ନାଇଁ, ତୁ କାଇଁ ଏତେ କଷ୍ଟ କରିବୁ, ବରଂ ମୋ ଚାଟା ବାପାଙ୍କୁ ଦେଇ ଦଉଛି, ନିଅନ୍ତୁ ନିଅନ୍ତୁ। ଆବେ ନେ ବାବୁ। ଏ ଶୁଣ, ତୋ ବୋପାକୁ ଏ ଦୁଆରୁ ମୁହଁରୁ ବିଦା କରିଦବୁ। ସିଏ ଯେମିତି ଘରର ଏରୁଣ୍ଡି ବନ୍ଧ ନ ଦିଏ, ମନେ ଥାଏ ଯେମିତି ମୁଁ ନାଗରା ନାଗରା ଧଉଳି ଧରା ନାଗରା, ନାଗୁଳି ଠାରୁ ଟିକେ ଅଧିକ, ପାଗୁଳି ଠାରୁ ଟିକେ କମ। ମୋ ସହିତ ପଙ୍ଗା ନେଲେ ବୋପା ଝିଅ ନାମ।
ମଉସା, ଏ ଧରାଟା ସବୁବେଳେ ଏମିତି, ଆଉ ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ଦଉଛି। କ୍ଷମା କରିଦେବେ ମଉସା, କ୍ଷମା କରିଦେବେ।
ବାପା, ତମେ କାନ୍ଦୁଛ ବାପା, ତମେ କାନ୍ଦୁଛ।
କାନ୍ଦିବିନି ଆଉ କଣ ହସିବି ରେ ମା? ତୋର ଏଠି କୋଉ ସୁଖ ଯଦି ଦେଖିଲି ଯେ ମୋ ମନ ଖୋଲି ହସିବି। ଏ ମା, ତୁ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଆମ ଘରକୁ ଚାଲିଆ ରେ, ଚାଲିଆ।
ନାଇଁ ନାଇଁ ବାପା ନାଇଁ, ମୋ ପାଇଁ ବାପା ଘରେ ଏରୁଣ୍ଡି ବନ୍ଧ ଦେଇ ଶାଶୁ ଘରକୁ ଚାଲି ଆସିଛି। ଯିବି ଯଦି ଶାଶୁ ଘର ଏରୁଣ୍ଡି ବନ୍ଧ ଦେଇ ମୋ ଗାଁ ମଶାଣିକୁ ଯିବି ବାପା, ଗାଁ ମଶାଣିକୁ।
କାହିଁକି ଏଠି ହନ୍ତସନ୍ତ ହୋଇ ପଡି ରହିଛୁ ରେ ମା? କୋଉ ସୁଖ ତୋ ପାଇଁ ଅଛି?
ନାଇଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି, ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ।
ତୁ କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ, ମୁଁ ସବୁ ଜାଣି ସାରିଲିଣି ମା, ସବୁ ଜାଣି ସାରିଲିଣି। ମୁଁ ପରା ତୋ ବାପା, ମୁଁ କଣ ମୋ ଝିଅର ମୁହଁ ଦେଖି କହିପାରିବିନି ମୋ ଝିଅ କେତେ ଦୁଃଖରେ ଅଛି ନା ସୁଖରେ ଅଛି?
ଏଇ ବାପା, ତମେ ଏଠିକି ଆଉ କେବେ ବି ଆସିବନି ବାପା, ତମେ।
ତମ ଝିଅ। ତମେ କହିଲ ତମ ଦୁଃଖ ଦେଖି ମୁଁ କଣ ସହିପାରିବି?
ରାଣ ପକେଇଦେଲୁ ରେ ମା, ରାଣ ପକେଇଦେଲୁ, ରାଣ ପକେଇ ମୋ ପାଦ ଦିଟାରେ ବେଡି ପକେଇଦେଲୁ ରେ ମା, ବେଡି ପକେଇଦେଲୁ। ଆଉ ଏଠି କଣ ସବୁ ଘଟିଗଲା ମୁଁ କିଛି ଜାଣିପାରୁନି ରେ ମା, କିଛି ବି ଜାଣିପାରୁନି। ହେଲେ ଏତିକି ପଚାରୁଛି, କହରେ ମା, ଏଠି ତୋର ଦୋଷ ନା ମୋର ଦୋଷ?
ପଦାକୁ ବାହାରି ଆସ। ତୋ ହାତରେ ହାତ କଡ଼ି ପକାଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଗକୁ ନ ନେଇଛି, ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ।
ନାଗରା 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 ନାଗରା, ନାଗ ଠାରୁ ବିଷଧର, ବାଘ ଠାରୁ ଭୟଙ୍କର। ଇନ୍ସପେକ୍ଟର ଅବିନାଶ, ଆରେ ଜାଣିପାରିଲିନି ତ, ବୁଲା କୁକୁର ଭାବେ କହିଦେଲି। କଣ ଛାତିରେ ଝଟକା ଲାଗିଲା କି?
ମୋ ଛାତିରେ କଣ ଝଟକା ଲାଗିବ ନାଗରା ନାଗରାଜ? ତୋ ହାତରେ ହାତ କଡ଼ି ପଡ଼ିଯିବା ପରେ ତୋ ଉପରେ ବଜ୍ର ପଡ଼ିବ, ବଜ୍ର।
ମୋ ହାତରେ ହାତ କଡ଼ି ପଡ଼ିବା ପୂର୍ବରୁ ମୁଁ ଜାଣିପାରେ କି ଇନ୍ସପେକ୍ଟର, ମୋର ଅପରାଧଟା କଣ?
ଅପରାଧ ହେଉଛି ତୁ ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କ ଇଜ୍ଜତ ନେଇ କୋଲକାତାର ସୋନାଗାଛିରେ ନେଇ ବିକ୍ରି କରିଦଉଛୁ।
ରଙ୍ଗ ରଙ୍ଗ, ଭେରି ରଙ୍ଗ। ତମକୁ ହୁଏତ କିଏ ମୋ ବିରୁଦ୍ଧରେ ଭୁଲ ତଥ୍ୟ ଦେଇପାରିଥାଏ। ଇନ୍ସପେକ୍ଟର, ମୁଁ ଜଣେ ହଉଛି ସମାଜସେବୀ। ବର୍ଷକୁ କୋଟି କୋଟି ଟଙ୍କା ମୁଁ ଡୋନେଟ୍ କରେ। ମୁଁ ସବୁ ଏ ଛୋଟିଆ ମୋଟିଆ କାମ ଗୁଡାକ କଣ କରିପାରେ?
ଜାଣିଯିବନି।
ସତକୁ ସତ ମତେ କଣ ତମେ ଆରେଷ୍ଟ କରିବ?
Yes, I must.
ରହିଯା ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫାରେ ଠିଆ ହେଇ ବାଘ ସହିତ ଲଢେଇ କରିବାକୁ ଚାହୁଁଛୁ? ମାରିଦେବି ରେ ଇନ୍ସପେକ୍ଟର।
ଏଇଟା ତ ପରର କଥା।
ତୋ ବନ୍ଧୁକର ସବୁ ଗୁଳି ଗୁଡାକ ଲଥ ଲଥ କରି ମୁଁ ତୋ ଛାତିରେ ବସେଇ ଦେବି।
Don't shout, Narayan Nagaraj. ତୋ ଫାର୍ମ ହାଉସ ଚାରିପଟେ ପୋଲିସ। ଅଧିକ ଚାଲାକି ଦେଖେଇବାକୁ ଚେଷ୍ଟା କରିବୁ ତ ତୋ ଫାର୍ମ ହାଉସ ତାକୁ ସିଜ୍ କରିବା ବାଧ୍ୟ ହେବି। ଏଟା ହ୍ୟାଣ୍ଡକଫ ପକା।
ଇସ୍, ମାରିଦେଲା ରେ। ଇନ୍ସପେକ୍ଟର, ଏ ସହର ସାରା ଯାହାକୁ ଦେବତା ପରି ପୂଜା କରନ୍ତି, ତମେ ତାକୁ ହାଣ୍ଡକଫ ଦେଇ ଥାନାକୁ ନେଇଯିବ?
ଓ, ତମେ କିଏ?
ଆଁ? ମୁଁ କିଏ ଜାଣିନ? ମୁଁ ହଉଛି ସଂକ୍ରାନ୍ତି ମହାନ୍ତି, ଅର୍ଥାତ ଦୟାର କେଦାର କୁଣ୍ଡ। ସେବା କରିବା ଆମର ଏକାନ୍ତ କାମ୍ୟ।
ସବୁ ଯାକ ଜନସେବୀ ତାହେଲେ ଏଇଠି। ଓଡ଼ିଶା ତାହେଲେ ଏତେ ପଛରେ ପଡ଼ିଛି କାହିଁକି? ଠିକ ଅଛି, ୟା ପରେ ତମ ସମୟ ବି ଆସିପାରେ।
ସେଇ ଜେଲ ଅନ୍ଧାରୀ ସେଲ୍ ଭିତରେ ବସି ଜନସେବା କରିବ, ଜନସେବା। କନେଷ୍ଟବଳ, ଏଟା ଗାଡ଼ିକି ନେଇ ଚାଲ।
ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁ। ଇନ୍ସପେକ୍ଟର ଅବିନାଶ, ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫ ଖୋଲି ଚୁପଚାପ ଜୀବନ ଧରି ଚାଲିଯା। ନଚେତ୍ ତୋ ବାହାଦୁରୀ ପାଇଁ ଏ ନିରୀହ ଲୋକଟା ଶହୀଦ ହେଇଯିବ।
କେମିତି ଲାଗିଲା ଇନ୍ସପେକ୍ଟର? କଣ ଛାତିରେ ଝଟକା ଲାଗିଲା କି? ଇନ୍ସପେକ୍ଟର, ଏଇଟା ହଉଛି ନାଗରାଜର ଫାର୍ମ ହାଉସ। ତୁ ତ ତୁ ଆବେ ତୋ ବୋପା ଆସିଲେ ବି ମତେ ଆରେଷ୍ଟ କରି ଥାନାକୁ ପଠେଇ ପାରିବନି।
ନିଅନ୍ତୁ ଇନ୍ସପେକ୍ଟର, ବେଲ ଅର୍ଡର। ଆଉ ଏଥର ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ଇନ୍ସପେକ୍ଟର, ପଢନ୍ତୁ ନା ବେଲ ପେପରଟା ପଢନ୍ତୁ।
ଇନ୍ସପେକ୍ଟର, ତମେ କଣ ଜାଣିନ ଏ ଏସପି ଠାରୁ ଡିଜି ସବୁ ଏଇଠୁ ତିଆରି। ଏ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏ ନାଗରାଜ ଚାନ୍ଦା ନେଇ ଇଲେକ୍ସନରେ ରହନ୍ତି। ତାଙ୍କୁ ତମେ ପୁଣି ଥାନାକୁ ନେଇଯିବ, ଥାନାକୁ।
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲି ଆଣ।
ଇନ୍ସପେକ୍ଟର, ଆଜିର ଘଟଣାଟା ତୁମକୁ ହୁଏତ ଦିନେ ମହଙ୍ଗା ପଡ଼ିବ। ଏତେ ଆଡଭାନ୍ସ ଆଦୌ ଭଲ ନୁହଁ। ନାଗରାଜ ଅଣ୍ଡରେ ରହି କାମ କରିବାକୁ ଚେଷ୍ଟା କର, ନଚେତ୍ ପରିଣାମଟା ଭୟାବହ ହେଇ ଉଠିବ।
ସେ କଥା ସମୟ ଆସିଲେ କହିବ ନା। ଆସୁଛି, ଗୁଡ୍ ବାଏ।
କେଇଟା ଟଙ୍କାର ବେତନ ଭୋଗୀ କର୍ମଚାରୀ ଖାକି ବର୍ଦ୍ଦି ପିନ୍ଧିଛି ବୋଲି ଶଳା ମନେ ମନେ ଶିଆଳରୁ ବାଘ ବୋଲି ଭାବୁଛି ବାଘ।
ଆପଣ ଠିକ କହିଛନ୍ତି ସାର୍। ଏ ଇନ୍ସପେକ୍ଟରକୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡିବ ସାର୍। ଏଇଟାକୁ ଯେମିତି ସେମିତି ହଉ ଆମ ରାସ୍ତାରୁ ପୁରା ହଟେଇବାକୁ ପଡିବ ସାର୍।
ଏ କଥାରେ ଅଛି ପରା, ଶଳା ମୂଳୁ ମାଇଲେ ଯିବ ସରି ଓ ଦେବଙ୍କ ସଙ୍ଗେ କିମ୍ପା କରି।
ନାଇଁ, ତାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ, କାରଣ ତା ପଛରେ ଉଲ୍କାର ହାତ ଅଛି। ଆଉ ଅବିନାଶ ଦେହରେ ଏତିକି ଟିକେ ଆଞ୍ଚ ଆସିଲେ ସେ ଆମ ସମସ୍ତଙ୍କୁ ବର୍ବାଦ।
ଆପଣ ଠିକ କହିଛନ୍ତି ସାର୍। ଉଲ୍କାଟା ଗୋଟେ ମଣିଷ ନୁହେଁ, ସତକୁ ସତ ଗୋଟେ ନିଆଁ ଖଣ୍ଡ।
ତମେ ମାନେ ଚାହିଁଲେ ତାକୁ କାବୁ ବନେଇ ଆମ ଗ୍ୟାଙ୍ଗରେ ମିଶେଇ ପାରିବନି।
ନାଇଁ ମହାନ୍ତି, ନାଇଁ, ତାକୁ ଆମ ଗ୍ୟାଙ୍ଗରେ ମିଶେଇବା ଏତେ ସହଜ ନୁହେଁ, କାରଣ ସେ ଅନ୍ୟାୟ ଆଉ କଳାଧନ୍ଦାକୁ ଘୋର ବିରୋଧ କରେ।
ହଁ ସାର୍, ତାକୁ କାବୁ କରି ଆମ ଗ୍ୟାଙ୍ଗରେ ମିଶେଇବାକୁ ହେଲେ ଆମକୁ ଗୋଟେ ରୀତିମତ ପ୍ଲାନିଂ ବନେଇବାକୁ ପଡିବ ସାର୍।
ସେ ପ୍ଲାନିଂ ରାହୁଲ ମାନସିଂ କରିବ। ସେ ଶଳା ଉଲ୍କା ଏମିତି ଆମ ଅକ୍ତିଆରକୁ ଆସିବ, ସେ ଦାୟିତ୍ୱ ହଉଛି ତମର।
ଆପଣ ବେଫିକର ରୁହନ୍ତୁ ବସ୍, ମୁଁ କଳବରେ କୌଶଳେ ତାକୁ ଆମ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ସେ ଭଲରେ ଭଲରେ ପୋଷା ନ ମାନେ, ଏ ରାହୁଲ ମାନସିଂ ରାହୁ ହେଇ ତା ଜୀବନ ଆକାଶରେ।
ଆରେ ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ଆପଣ କିନ୍ତୁ ଧରାକୁ ସେ ଧର୍ମା ସାହାଣୀ ସହ ବାହା ଦେଇ ମୋର ସବୁ ବିଶ୍ୱାସକୁ ମାଟିରେ ମିଶାଇ ଦେଇଛନ୍ତି ସାର୍।
ନୋ ନୋ ରାହୁଲ ମାନସିଂ, ଧରା କେବଳ ତମର, ତମର। ସେ କିଛି ଦିନ ପାଇଁ ଧର୍ମପଦ ସାହାଣୀର ସ୍ତ୍ରୀ। ତା ପ୍ରତିଶୋଧ ସେ ନେଇ ସାରିଲା ପରେ ତାପରେ ତମ ପାଖକୁ ଆସିବନି।
ଧରା କେବଳ ଏ ରାହୁଲ ମାନସିଂର।
ନିଜର କରିନେଇଛି, ବାଘ ମୁହଁରୁ ଆହାର ଛଡ଼େଇ ନେଇଛି। ଆଉ ଥର ଯଦି ତା ଖେଳର ଗୋଟିଟାକୁ ଠିକ ଭାବରେ ନ ଗଡ଼ାଏ, ମୁଁ ନିଜେ ସେ ଖେଳକୁ ଶେଷ।
ଆରେ ହେ, ଇଏ କଣ ଜାଣିନି? ଆଠ ଅଳିର ମହାଭାରତ ତମେ ଏକ ଅଳିରେ ସାରିଦେଲ। ଶୁଣ, ଆଜି ଯେମିତି ସେମିତି ହଉ ସେ ଖେଳକୁ ଶେଷ କରିଦିଅ।
ଆଚ୍ଛା ଅଜୟ।
ସାର୍।
ସେ ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦାଟା କେମିତି ଚାଲିଛି?
ଚାଲିଛି ବସ୍, କିନ୍ତୁ ସେ ଶଳା ଇନ୍ସପେକ୍ଟର ନଜରଟା ସେଠି ବି ପଡ଼ିଗଲାଣି। କିନ୍ତୁ ମୋ ଚକ୍ରବ୍ୟୁହ ଭେଦ କରି ସିଏ ସେଠାର ଟେର ପାଉନି ସାର୍।
ଆବେ, ସାମାନ୍ୟ ଇନ୍ସପେକ୍ଟରଟା ମୋର ସବୁ ଧନ୍ଦା ବନ୍ଦ କରିବାକୁ ବସିଲାଣି। ଫିନିଶ କରିଦେ ହାରାମଜାଦାକୁ। ଆଚ୍ଛା ଶୁଣ, ଆସନ୍ତା ସପ୍ତାହରେ 12ଟା ଝିଅ ସୋନାଗାଛି ଯିବେ, ଆଉ ସେ ବନ୍ଦୋବସ୍ତ କର।
ଆପଣ ବେଫିକର ରୁହନ୍ତୁ ସାର୍, ସେଥିପାଇଁ ମୁଁ ଅଲରେଡି 12ଟା ଝିଅ ସିଲେକ୍ଟ କରିଦେଇଛି।
ଗୁଡୁ ଗୁଡୁ, ଭେରି ଗୁଡ। ଏମିତି ଆକ୍ଟିଭ ହୋଇ କାମ କଲେ ଆମ ବିଜନେସ୍ ବଢିବ ଆଉ ତମ ପକେଟର ଓଜନ ବି ବଢିବ।
ଆଜି ମୁଁ ଏ ଖୁସିରେ ତମମାନଙ୍କ ପାଇଁ ଗୋଟେ ପାର୍ଟିର ଆୟୋଜନ କରିଛି। ଆଜି ତମେମାନେ ନାଚିବ ଆଉ ଗାଇବ ଆଉ ଗୋଟେ ନୂଆ ଚିଡ଼ିଆ ସହିତ ରୋମାଞ୍ଚ କରିବ।
चलेगी क्या? ग्लास पड़ा है खाली, भरेगी क्या? साथ है लौंडे से डरेगी क्या? अंदर की फीलिंग से लड़ेगी क्या? हैं? हद हो गई, हद से आगे भी बढ़ेगी क्या? 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या? 1 2 3, गाड़ी के बोनट से निकले परी, लौंडे आगे कहे टिकते नहीं, बातें हैं कड़ी मेरी लिख ले कहीं, चल निकले कहीं आ।